ସରକାରୀ ଯୋଜନାରେ ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ଯୋଗାଇ ଦିଆଯାଉଥିଲେ ମଧ୍ୟ ସେମାନଙ୍କ ଭିତରୁ ଅଧିକାଂଶ ସେହି ଘରକୁ ଭଡ଼ାରେ ଲଗାଇ ନିଜେ ବସ୍ତିରେ ଥିବା କଚ୍ଚା ଘରେ ରହୁଛନ୍ତି। ବସ୍ତି ବାସିନ୍ଦାଙ୍କ ଏଭଳି କାରନାମା ସାମ୍ନାକୁ ଆସିବା ପରେ ସରକାରୀ ଘରକୁ ଭଡ଼ା ଲଗାଇଥିବା ବସ୍ତି ବାସିନ୍ଦାଙ୍କୁ ନୋଟିସ୍ କରିଛି ବିଏମ୍ସି। ଯେଉଁମାନେ ସରକାରୀ ଯୋଜନାରେ ପକ୍କା ଘର ପାଇଛନ୍ତି, ହେଲେ ସେହି ଘରକୁ ଭଡ଼ା ଲଗାଇ ନିଜେ ବସ୍ତିରେ ରହୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଯେଉଁମାନେ ଘର ପାଇଯାଇଛନ୍ତି, ତାଙ୍କର ପୁରୁଣା ଘର ସେମାନେ ଛାଡ଼ୁନାହାନ୍ତି ନା। ସେ ମୁଁ କହୁଛି କି ପାଖାପାଖି 25ଟା ଘର ରିସେଣ୍ଟଲି ଆମେ ଭାଙ୍ଗିଲୁ, ଯାହାକୁ ଆମେ ସେଠି ଦେଇଦେଇଛୁ, ଆଉ ଯେଉଁ ପୁରୁଣା ଘର ତାଙ୍କୁ ରିଟେନ୍ କରିବା ପାଇଁ ଆଲାଉଡ଼ ନାହିଁ। So we have started enforcement. ଆମେ ତାକୁ ଶୀଘ୍ର ହିଁ ଯାହାକୁ ଦେଇଛୁ ତାର ପୁରା ଘର, ପୁରୁଣା ଘର ଭାଙ୍ଗିବୁ।
ସେପଟେ ବ୍ଲକ ରୁହନ୍ତି, ମୁଁ ସେପଟେ ରହୁଥିଲି ଆକ୍ଚୁଆଲି। ସେ ରହିଲେଣି 5 ମାସ ହେଲାଣି, ମୁଁ ଆସିଛି 2 ଦିନ ହେବ। ନାଇଁ, ରିଲେଟିଭ୍ ତାଙ୍କର ଘର ନୁହଁ, ତାର କି ସାଙ୍ଗ ସେ ଆଗରୁ ରହୁଥିଲେ, ମୁଁ ଜାଣିନି ସେ ବିଷୟରେ କିଛି।
ଲୋକ ଏଠି ଯେଉଁମାନଙ୍କର ରେ ଲିଷ୍ଟରେ ନାଁ ଅଛି ଏବଂ ସର୍ଭେ ଲିଷ୍ଟରେ ନାଁ ଅଛି, ସେଇମାନଙ୍କୁ ଘର ଆଲଟମେଣ୍ଟ କରିକି ଦିଆହେଇଛି, ଯେଉଁଟାକି ପ୍ରୋଭିଜନାଲ୍ ଲେଟର୍ ବିଏମ୍ସି ଦେଇଛି ଏବଂ ତାଙ୍କୁ ଘର ଦିଆଯାଇଛି। ଆଉ ଯେଉଁ ଲୋକମାନେ ଇରିଗେସନ୍ ଜାଗାରେ ଥିଲେ, ସେମାନେ ପାଇଛନ୍ତି, ସେମାନେ ସେପଟେ ତାଙ୍କର ଘର ଏପର୍ଯ୍ୟନ୍ତ ଭଙ୍ଗା ହେଇନି, କିନ୍ତୁ ଏପଟେ ଆସିକି ଅଛନ୍ତି।